ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ।
ରେଜଲ୍ଟ ବାହାରିଗଲା?
ହଁ, ବାହାରିଗଲା।
କେମିତି ହେଲା?
ଏଥର ବି ହେଲା ନାହିଁ। ଏଥର ବି ବାପାଙ୍କ ପଇସା ମୁଁ ବର୍ବାଦ କରିଦେଲି। ସମସ୍ତେ କହୁଛନ୍ତି ହାର୍ଡ଼ୱାର୍କ କର, ହେଇଯିବ। 3 ବର୍ଷ ହେଲାଣି ମୁଁ ତ ସେଇଆ କରୁଛି ନା। ସବୁ ସାଙ୍ଗମାନେ ନିଜ ନିଜ ଜାଗାରେ ସେଟଲ୍ ହେଇଗଲେଣି। କିଏ ପ୍ରାଇଭେଟ୍ ଜବ୍ରେ ପଶିଗଲାଣି, କିଏ ପ୍ରାଇଭେଟ୍ ସିଫ୍ଟ ହେଇଗଲାଣି, ତ କିଏ ଗଭର୍ଣ୍ଣମେଣ୍ଟ ଜବ୍ରେ ପଶିଗଲାଣି। କିନ୍ତୁ ମୁଁ ଘର ଲୋକଙ୍କ ମୁଣ୍ଡ ଉପରେ ଆଜି ବି ବୋଝ ହେଇକି ପଡ଼ିଛି।
ବୋଝ? ସାଲେରୀ ଠାରୁ ଅଧିକ ଷ୍ଟ୍ରେସଟା ମୋତେ ମିଳୁଛି। ବସ୍ ତ ଯାହା ଚଲାଉଛି ତାହା ଅଲଗା ପ୍ରକାର। ଆଉ ରିଲେସନସିପ୍ କଥା ତ ତୁ ଜାଣିଛୁ, ଟାଇମ୍ ଦେଇପାରିଲିନି ବୋଲି ସିଏ ବି ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ଯାହା ସହିତ ସାରା ଜୀବନ ବଞ୍ଚିବି ବୋଲି ଭାବିଥିଲି, ସିଏ ମୋତେ କହିଲା ମୁଁ କୁଆଡ଼େ ବଦଳି ଯାଇଛି ବୋଲି। ଏଠି ଲାଇଫ୍ ସମସ୍ତଙ୍କର ଗାଣ୍ଡି ମାରୁଛି, ଖାଲି ତାର ଅୟ ଅଲଗା ଅଲଗା।
ତୋର ମନେ ଅଛି, ଆମେ ଏଇ ଜାଗାରେ ଦିନେ ବସିକି କଥା ହେଉଥିଲେ, ଆମେ ଗୋଟେ ବଡ଼ ବିଜନେସ୍ କରିବା ଆଉ ଆମ ପାଖରେ ଟଙ୍କା ପଇସା ଅଭାବ କିଛି ରହିବନି, ଆମେ ଗୋଟେ ବଡ଼ କମ୍ପାନୀ କରିବା।
ହଁ, ଆଉ ସେ କମ୍ପାନୀରେ ସିଏ ତୁ ରହିବୁ,
ଆଉ ତାର ଫ୍ରିରେ ପାର୍ଟନରସିପ୍ ତୁ ରହିବୁ।
ହଁ ରେ ସାଙ୍ଗ, ସବୁ ମନେ ଅଛି। ସତରେ ସାଙ୍ଗ, ଲାଇଫଟା ସେତେବେଳେ କେତେ ସିମ୍ପଲ୍ ଥିଲା ନା।
ଜୀବନରେ 25 ବର୍ଷରେ ଯଦି କିଛି କରିପାରିଲେନି ନା, 50 ବର୍ଷରେ କରିକି ଲାଭ ନାହିଁ।
ସେ ନଦୀକି ଦେଖୁଛୁ ସାଙ୍ଗ? ତା ରାସ୍ତାରେ କେତେ କାଠି କୁଟା ପତ୍ର ସବୁ କିଛି ଆସୁଛି, ହେଲେ ବି ସେ କେବେ ଅଟକୁନି। ଆଉ ଆମେ ବି ଅଟକିବାନି, କିଛି ନା କିଛି କରିକି ଦେଖିବା।
ଦିନେ ଟାଇମ୍ ଆସିବ, ଆମେ ବି ବହୁତ ପଇସା ରୋଜଗାର କରିବା। ଲୋକ ଆମକୁ ବି ଦେଖିବେ ଆମେ କେତେ ଟଙ୍କା ରୋଜଗାର କରୁଛେ।
ହଉ, ଚା ଯିବା ସାଙ୍ଗ, ବାଟରେ ଗଲାବେଳେ ଟିକେ ଚା ମାରିଦେଇକି ଯିବା।
ପଇସାଟା ତୁ ଦେବୁ।
ହଉ, ଠିକ୍ ଅଛି, ମୁଁ ଦେବି। ହେଲେ ମନେ ରଖିଥା, ବିଜନେସ୍ କଲାବେଳେ ତୋଠୁ ମୁଁ 5 ଟଙ୍କା କାଟିକି ରଖିବି।
ଏତେ କଞ୍ଜୁସ ହେଲେ ହବନି।